ଓଡ଼ିଶାର ସର୍ବପୁରାତନ ଶୈବପୀଠ ପରମହଂସନାଥ ପୀଠ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଓଡ଼ିଶାର ସର୍ବପୁରାତନ ଶୈବପୀଠ ପରମହଂସନାଥ ଦେବ ମନ୍ଦିରର କବାଟ ନଷ୍ଟ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ବିଷ୍ଣୁପ୍ରିୟା ସେବା ସମିତି ପକ୍ଷରୁ କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ ପରମହଂସ ପଞ୍ଚାୟତରେ ଅବସ୍ଥିତ ପରମହଂସ ଦେବ ମନ୍ଦିରକୁ 5ଟି ପିତ୍ତଳ କବାଟ ପ୍ରଦାନ କରିଥିଲେ। ଏହି ନୂତନ ପିତ୍ତଳ କବାଟକୁ ପୂଜାର୍ଚ୍ଚନା କରାଯାଇ ଆନୁଷ୍ଠାନିକ ଭାବେ କଟକ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ଦେଓ ଉଦ୍ଘାଟନ କରିଥିଲେ। କଟକ ସଦର ତହସିଲଦାର ସୁଜୟ କୁମାର ପତି, କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ଏବଂ ପରମହଂସ ଦେବ ମନ୍ଦିର ଟ୍ରଷ୍ଟିମାନେ ଉପସ୍ଥିତ।
କଟକ ସଦର ଚେୟାରମ୍ୟାନ୍ ଭାଗ୍ୟଲକ୍ଷ୍ମୀ ରାଉତ। ପବିତ୍ର ଶିବରାତ୍ରି ଓ ଜାଗର ଯାତ୍ରା ଉପଲକ୍ଷେ କଟକ ସଦରର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା ଜଣାଉଛି ଏବଂ ପରମହଂସନାଥଙ୍କର ସମସ୍ତଙ୍କୁ କୃପା କରୁଣା ରଖୁଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ଶରୀର ସୁଖ ରହୁ।
ସର୍ବୋପରି ମୁଁ ମହାପ୍ରଭୁ ଆମର ପରମହଂସନାଥ ଦେବଙ୍କୁ ପ୍ରଥମେ ପ୍ରଣାମ କରିବି ଏବଂ ତାଙ୍କ ଆଶୀର୍ବାଦ ଆମକୁ ଟାଣି ଆଣିଛି, ତାଙ୍କର ଆହ୍ୱାନ ଆମକୁ ଟାଣି ଆଣିଛି। ପ୍ରଥମ ଦିନରେ ଆମ ପାଖରେ ଆହ୍ୱାନ ଥିଲା, ଆମକୁ ଗୋଟେ ଟେମ୍ପୋରାରୀ କାମ ଦିଆଯାଇଥିଲା, କିନ୍ତୁ ଆମେ ସେଇଥିରେ ଠାକୁର ଆମକୁ ଏତେ ଏମିତି ଇନଭଲ୍ଭ କଲେ, ସମସ୍ତେ ଆମର ଏଇ ଗାଁର ଆମର ଯେତିକି ମୁରବୀ ଅଛନ୍ତି, ବଡ଼ ବଡ଼ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ଆଣି ଆମେ ଏକାଠି କରିଛୁ। ସମସ୍ତେ ବସିଛନ୍ତି। ଏଇ ଯେଉଁ ମହାପାର୍ବଣ, ଯେମିତି ସବ୍ କଲେକ୍ଟର ସାର୍ କହିଲେ, ତାଙ୍କର ଜଏନିଂର, ତାଙ୍କ ଜୟଯାତ୍ରା ଆରମ୍ଭ ହେଉ ଏଇଠି ଆମର ମହାପ୍ରଭୁଙ୍କ ପାଖରେ। ଆମ ଆଡ଼ମିନିଷ୍ଟ୍ରେସନ ତରଫରୁ ସାର୍ ଆଜି ବହୁତ ଖୁସିରେ ପହଞ୍ଚିଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ଯାଏଁ ଯେତିକି ପ୍ରସ୍ତୁତି କରିଛୁ, ଆମେ ତାଙ୍କୁ ଅବଗତ କରେଇଛୁ ଏବଂ ଆଗାମୀ ଦିନରେ ବି ତାଙ୍କ ସହିତ ରହିକି ଏଇ ଯେଉଁ ପର୍ବ ଅଛି କେମିତି ଭାବରେ ଅତି ପରିଚାଳନା ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା ଲୋକଙ୍କ ପାଇଁ ରଖାଯାଇପାରିବ। ଏବେ ଖରା ବି ଗରମ ବି ଆରମ୍ଭ ହେଲାଣି, ତେଣୁ ସାର୍ଙ୍କୁ ବି ଆମେ କହିଛୁ କି ଏଠି ଯାହା ଯାହା ଆବଶ୍ୟକତା ଅଛି, ପାନୀୟ ଜଳ ଏବଂ ଯେତିକି ଏଠି ଭକ୍ତ ଆସିବେ, ଭକ୍ତ ସମାଗମ କେମିତି ଆରାମରେ ହେବ ଏବଂ ସମସ୍ତେ କେମିତି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ ଏବଂ ଏଇ ଯେଉଁ ପର୍ବ ରହିଛି, ଏଇ ଯେଉଁ ବର୍ଷ ବର୍ଷରେ ଏଠି ପରମ୍ପରା ରହିଛି, ଆମେ କେମିତି ତାକୁ ପ୍ରତିଷ୍ଠିତ କରିପାରିବୁ ଏବଂ ଏହାର ନାମକୁ ଆମେ ଯଶକୀର୍ତ୍ତିକୁ ଆଗମନର ଏଇଟା ଅବହେଳା କୁହାଯିବନି। ଆମେ ଯେହେତୁ ଏଇଟା ଟ୍ରଷ୍ଟ ବୋର୍ଡ଼ ଟେମ୍ପୋରାରୀ ଭାବରେ ଆମକୁ ଦାୟିତ୍ୱ ଦେଇଛନ୍ତି, ଏଇ ଅନୁଷ୍ଠାନରେ ଆମେ ପାରମ୍ପରିକ ଭାବରେ ବହୁତ କିଛି ଇସ୍ୟୁ ରହିଛୁ। ଏତେ ସର୍ଟ ଟାଇମ୍ ଭିତରେ ଆମେ ହୁଏତ ଠାକୁରଙ୍କର ସବୁ ଜିନିଷକୁ ଆମେ ଆଡ୍ରେସ୍ କରିପାରୁନୁ। ଆପଣ ଦେଖୁଛନ୍ତି ପରିବେଶରେ କେତେ ନବ ନବ କାର୍ଯ୍ୟ ହାତକୁ ନିଆଯାଇଛି, କାମ ଚାଲିଛି, ତା ଭିତରେ ଏ ପାର୍ବଣ ଅଛି। ତେଣୁ ଆମେ ଏଇ ଯେଉଁ ପର୍ବକୁ କେମିତି ଶୃଙ୍ଖଳାର ସହିତ ଆମେ ପାଳନ କରିବୁ ଏବଂ ମ୍ୟାଡ଼ାମକୁ ଆମେ ଧନ୍ୟବାଦ ଦେବୁ, ସିଏ ତାଙ୍କର ଭଲେଣ୍ଟାରୀ ଭାବରେ ଆସିକି ଅନୁଷ୍ଠାନକୁ ଯାହା କରିଛନ୍ତି, ଏଇଟା ମୋର ବ୍ୟକ୍ତିଗତ ନୁହେଁ କି ଏଇଟା କାହାରି ନୁହେଁ, ଏଇଠି ସମସ୍ତଙ୍କର କର୍ତ୍ତୃତ୍ୱ ରହିଛି। ତେଣୁ ସମସ୍ତେ ମ୍ୟାଡ଼ାମକୁ ବି ଧନ୍ୟବାଦ ଦେବା କଥା। ଏଠି ସ୍ୱଇଚ୍ଛାରେ ଆସି ସମସ୍ତେ ଏଠି ସାହାଯ୍ୟ କରିବା ଦରକାର। ଠାକୁରଙ୍କ କାମ, ଠାକୁର ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆପଣଙ୍କୁ କହି ରଖେ କି ଆମେ ନିମିତ୍ତ ମାତ୍ର। ମହାପ୍ରଭୁ ଆମକୁ ଗୋଟେ ଗୋଟେ ଯେତିକି ଯାହା ଆମକୁ କ୍ଷମତା ଅନୁସାରେ ଆମକୁ ଯେତିକି କାର୍ଯ୍ୟ ଦେଉଛନ୍ତି, ଆମେ ସମାପନ କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗାମୀ ପିଢ଼ି ଏ ଅନୁଷ୍ଠାନ, ଏଇ ଯେଉଁ ଶୈବପୀଠ ରହିଛି, ଏହାର ଗାରିମା ଆହୁରି ପରିବ୍ୟାପ୍ତ ହେବ ଏବଂ ସମସ୍ତେ ତାର ସାନ୍ନିଧ୍ୟ ଲାଭ କରିବେ।
ଆମର ମହାଶିବରାତ୍ରି ଆସନ୍ତାକାଲି ଅଛି। ସେଇଥିପାଇଁ ଆମେ କ'ଣ କ'ଣ ପ୍ରିପାରେସନ୍ କରିଛୁ, ଆଜି ଟ୍ରଷ୍ଟି ଆମେ ଆଜି ଆସି ବୁଲି ଦେଖିଥିଲୁ। ସେହି ଅବସରରେ ଆଜି ଆମର ପରମହଂସନାଥ ଠାକୁରଙ୍କର ଯେଉଁ ଗର୍ଭଗୃହର ପିତ୍ତଳ କବାଟ ଉନ୍ମୋଚନ ମଧ୍ୟ ହେଇଥିଲା। ଆଜି ଆମ ଗହଣରେ ଅଛନ୍ତି ଆମର ତହସିଲଦାର ମହୋଦୟ, ଆଡ଼ିସନାଲ ତହସିଲଦାର ମହୋଦୟ, ଆମର ଚେୟାରମ୍ୟାନ୍ ଆମର କଟକ ସଦର ବ୍ଲକର ଅଛନ୍ତି, ତାଙ୍କ ସହିତ ଆମ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦ ଏ ପଞ୍ଚାୟତର ଅଛନ୍ତି। ଆଜି ଖୁସି ଲାଗିଲା ଯେ ଠାକୁରଙ୍କର ପାର୍ବଣ ଦିବସ ପୂର୍ବଦିନ ଏ ପିତ୍ତଳ କବାଟ ଆସିଛି। ଦର୍ଶକମାନଙ୍କର, ଦର୍ଶାଳୁମାନଙ୍କର ଯେଉଁ ଅଭିଳାଷ ଥାଏ ଯେ ନୂତନ କରି ମନ୍ଦିରରେ ଯାହା ଆମର ଆୟୋଜନ କରାଯାଇଛି, ସେଥିରେ ଏହା ଏକ ସୁନ୍ଦର ପରିବେଶ ସୃଷ୍ଟି କରିବ ଏବଂ ଆଶା କରି କାଲି ଶୃଙ୍ଖଳିତ ଭାବେ ଆମର ମହାଶିବରାତ୍ରି ପାଳନ କରାଯିବ। ଧନ୍ୟବାଦ।